ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 13 ଅକ୍ଟୋବର 2024, ରବିବାର, ଆଶ୍ୱିନ ମାସ ଶୁକ୍ଳ ପକ୍ଷ, ତିଥି ଦଶମୀ, ଧନିଷ୍ଠା ନକ୍ଷତ୍ର। ଆଜିର ଶୁଭ ବେଳା ପ୍ରାତଃ 6 ଘଣ୍ଟା 37 ମିନିଟରୁ 9 ଘଣ୍ଟା 45 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି କୁମ୍ଭ ରାଶିର ଲୋକଙ୍କ ପାଇଁ କେମିତି ରହିଛି। କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଆଜି ଏକ ଭଲ ଦିନ ବୋଲି ପ୍ରମାଣିତ ହୋଇପାରେ। ଆପଣ ଯାହା ବି କରିବେ ସେଥିରେ ସଫଳତା ପାଇବାର ସମ୍ଭାବନା ଅଧିକ ରହିଛି। ଯଦି ଆପଣ କୌଣସି ଏକ ନୂତନ ପ୍ରୋଜେକ୍ଟରେ କାମ କରୁଛନ୍ତି, ତେବେ ଆପଣ ଆଜି ଏହାକୁ ସମ୍ପୂର୍ଣ୍ଣ କରିପାରନ୍ତି। ତେଣୁ ଆଜି ଆପଣଙ୍କର ସହକର୍ମୀ ଏବଂ ଉଚ୍ଚ ପଦାଧିକାରୀମାନେ ଆପଣଙ୍କର କଠିନ ପରିଶ୍ରମକୁ ପ୍ରଶଂସା କରିବେ, ଯାହାଫଳରେ ଆପଣଙ୍କର ଆତ୍ମବିଶ୍ୱାସ ଆହୁରି ବଢ଼ିଯିବ। ଯଦି ଆପଣ ନୂତନ ଚାକିରି ଖୋଜୁଛନ୍ତି, ଆଜି ଆପଣଙ୍କ ପାଇଁ ମଧ୍ୟ ଏକ ଭଲ ଦିନ ହେବ ବୋଲି ଆଶା କରାଯାଉଛି। ନୂତନ ଚାକିରିର ସମ୍ଭାବନା ରହିଛି, ଯାହା ଆପଣଙ୍କ ପାଇଁ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ତଥାପି ଆଜି କାର୍ଯ୍ୟ ସମୟରେ କୌଣସି ପ୍ରକାରର ଶୀଘ୍ରତାକୁ ଏଡ଼ାନ୍ତୁ। ଏହାଛଡ଼ା ବ୍ୟବସାୟରେ ମଧ୍ୟ ଆଜି ନୂତନ ସୁଯୋଗ ମିଳିବ, କିନ୍ତୁ ପାର୍ଟନରସିପ୍ କିମ୍ବା ବଡ଼ କାରବାର ବିଷୟରେ ନିଷ୍ପତ୍ତି ନେବା ପୂର୍ବରୁ ଟିକିଏ ଚିନ୍ତା କରି ହିଁ ନିଷ୍ପତ୍ତି ନିଅନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଏକ ସାଧାରଣ ଦିନ ହେବାକୁ ଯାଉଛି। ବିଶେଷ କରି ଧାର୍ମିକ ଏବଂ ସାମାଜିକ କାର୍ଯ୍ୟକଳାପରେ ଅର୍ଥ ବ୍ୟୟ ବୃଦ୍ଧି ହୋଇପାରେ। ଏହା ସତ୍ତ୍ୱେ ଆପଣଙ୍କୁ କିଛି ଟଙ୍କା ଜମା କରିବାର ମଧ୍ୟ ସୁଯୋଗ ମିଳିବ, ଯାହା ଭବିଷ୍ୟତରେ ଆପଣଙ୍କ କାମରେ ଆସିବ। ଦୀର୍ଘ ଦିନ ଧରି ଅଟକି ରହିଥିବା ଟଙ୍କା ଫେରସ୍ତ ପାଇବେ। ଏହା ବ୍ୟତୀତ ଯଦି ଆପଣ ଆଜି କୌଣସି ଗାଡ଼ି କିଣିବାକୁ କିମ୍ବା ଅନ୍ୟ କୌଣସି ବଡ଼ ବିନିଯୋଗ କରିବାକୁ ଯୋଜନା କରୁଛନ୍ତି, ତେବେ ଏହାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ଆଉ ମଧ୍ୟ ପରିବାରରେ ମଧ୍ୟ ହଠାତ୍ କିଛି ଖର୍ଚ୍ଚ ଆଜି ବୃଦ୍ଧି ହୋଇପାରେ, କିନ୍ତୁ ଆପଣଙ୍କୁ କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ସଞ୍ଚୟ ହୋଇଯାଇଛି, ଯାହା କଷ୍ଟ ସମୟରେ ଆପଣଙ୍କର କାମରେ ଆସିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ଏକ ମିଶ୍ରିତ ଦିନ ହେବ। ବିଶେଷ କରି ଆଜି ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଖରାପ ରହିପାରେ, ଯେଉଁଥିପାଇଁ ଆପଣଙ୍କୁ କିଛି ଅତିରିକ୍ତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ତଥାପି ଏହି ପରିସ୍ଥିତିକୁ ନେଇ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଏହା କେବଳ ଅଳ୍ପ ସମୟ ପାଇଁ ଚାଲିବ ଏବଂ ଶୀଘ୍ର ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିଯିବ। ଏହା ଛଡ଼ା ଯଦି ଆପଣ ମଧ୍ୟ କିଛି ପୁରୁଣା ରୋଗରେ ଅସୁବିଧାରେ ପଡ଼ିଥିଲେ, ଆଜି ଏହାର ଚିକିତ୍ସା ଆପଣଙ୍କୁ ଆରାମ ଦେଇପାରେ। ବିଶେଷ କରି ଆଜି ଆପଣ କାହାଠାରୁ ଗାଡ଼ି ମାଗିକି ନେଇ ଚଲାନ୍ତୁ ନାହିଁ, କାରଣ ଏହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ତେଣୁ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସତର୍କ ରୁହନ୍ତୁ ଏବଂ ବାହାରକୁ ଯିବା ବେଳେ ଆପଣ ନିଜର ବିଶେଷ ଯତ୍ନ ନିଅନ୍ତୁ। ପାରିବାରିକ ଦୃଷ୍ଟିରୁ ଆଜି ଆପଣଙ୍କ ପରିବାର ପାଇଁ ବହୁତ ଭଲ ଦିନ ହେବାକୁ ଯାଉଛି। ଘରେ ଖୁସିର ବାତାବରଣ ରହିବ ଏବଂ କିଛି ଧାର୍ମିକ କାର୍ଯ୍ୟକ୍ରମ ଯୋଜନା ଅନୁଷ୍ଠିତ ହୋଇପାରେ, ଯାହାଫଳରେ ଘରର ସମସ୍ତ ସଦସ୍ୟ ଏକାଠି ସମୟ ବିତାଇବାର ସୁଯୋଗ ପାଇବେ। ପରିବାର ସହିତ ବିତାଇଥିବା ଏହି ମୁହୂର୍ତ୍ତ ଗୁଡ଼ିକ ଆପଣଙ୍କୁ ବିଶେଷ ଭାବରେ ମାନସିକ ଶାନ୍ତି ଦେବ। ଏହା ଛଡ଼ା ଆଜି ପ୍ରେମ ସମ୍ପର୍କରେ ଆପଣ ସାବଧାନ ହୁଅନ୍ତୁ, ଆଉ ମଧ୍ୟ ଅନାବଶ୍ୟକ ପ୍ରେମରୁ ଦୂରେଇ ରହନ୍ତୁ, କାରଣ ଏହା ଆପଣଙ୍କୁ ଅଧିକ ଭାବୁକ କରିପାରେ। ସେହିପରି ବୈବାହିକ ଜୀବନରେ କିଛି ଉତ୍ଥାନ ପତନ ଘଟିପାରେ, ବିଶେଷ କରି ଆପଣଙ୍କ ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟ ହେତୁ। କିନ୍ତୁ ଟିକିଏ ଧୈର୍ଯ୍ୟ ସହିତ ଆପଣ ଏହି ପରିସ୍ଥିତିର ମୁକାବିଲା କରନ୍ତୁ। ଏହା ବ୍ୟତୀତ ସମ୍ପର୍କରେ ଥିବା ତିକ୍ତତାକୁ ଏଡ଼ାଇବା ପାଇଁ ପରସ୍ପର ସହିତ ଆଲୋଚନା ବଜାୟ ରଖନ୍ତୁ, ଯାହାଫଳରେ ଆଜି ଆପଣଙ୍କର ବୈବାହିକ ଜୀବନ ଖୁସିରେ ବିତିଯିବ। ତେବେ ଆପଣଙ୍କ ପାଇଁ ଆଜି ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ହେଉଛି, ଆଜି ଏକ ଧଳା ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ ଏବଂ ଜଣେ ଅଭାବୀ ବ୍ୟକ୍ତିଙ୍କୁ ସବୁଜ ପୋଷାକ ଦାନ କରନ୍ତୁ।
ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ଭଲ ରହିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଜାତକଙ୍କ ପାଇଁ ଆଜିର ରାଶିଫଳ। ଆଶା କରୁଛୁ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଏପରି ଅଧିକ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।